ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫଓଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ଶନିବାର ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ତାଙ୍କର ଜେରା ହେବା ସହିତ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ସୂଚନା ମିଳିଛି। ଦୀର୍ଘ 3 ଘଣ୍ଟା ଧରି ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ରଖିଥିଲେ ଡିଏଫଓ। ସୂଚନାଯୋଗ୍ୟ ଯେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗି ମୃତ୍ୟୁବରଣ କରିଥିଲେ। ହେଲେ ଏହା ଆତ୍ମହତ୍ୟା, ମୃତ୍ୟୁ ନା ଦୁର୍ଘଟଣା, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନି। ସୌମ୍ୟରଞ୍ଜନଙ୍କ ପରିବାର ଏହି ମୃତ୍ୟୁ ପଛରେ ତାଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ହାତ ଥିବା କହୁଥିବା ବେଳେ ଡିଏଫଓ ଏବଂ ବିଦ୍ୟା ଭାରତୀଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ନେଇ ଖବର ଆସିଥିଲା। ଡିଏଫଓ ଏବଂ ବିଦ୍ୟାଭାରତୀଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ନେଇ ଖବର ଆସିବା ପରେ ଏହି ମାମଲାର ତଦନ୍ତ ପରିସରକୁ ଆସିଥିଲେ ଡିଏଫଓ। ତେବେ ଘଟଣା ଘଟିବା ଦିନ ସୌମ୍ୟରଞ୍ଜନ ପାଖରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ଥିଲେ ମଧ୍ୟ ସୌମ୍ୟଙ୍କ ଦେହ କିପରି 90% ଜଳିଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତା ସହିତ କଟକ ସ୍ଥାନାନ୍ତର ବେଳେ ବନ ବିଭାଗ କାର୍ଯ୍ୟାଳୟ ପାଖରେ ଆମ୍ବୁଲାନ୍ସ କାହିଁକି 15 ମିନିଟ୍ ଅଟକିଥିଲା, ସେ ନେଇ ମଧ୍ୟ ପୋଲିସ ଛାନଭିନ କରିଥିଲା। ଏହାରି ଭିତରେ ଡିଏଫଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଏହି ମାମଲାରେ ବଡ଼ ସୁରାକ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଲୋକଶକ୍ତି ଟିଭି।